ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ସମସ୍ତେ ବି ବହୁତ ଭଲ୍ ଆଉ ବହୁତ ଖୁସିରେ ଥିବେ। ଇଟା ହଉଛି କିନି ଗୁରୁବାର ଦିନର ଭିଡ଼ିଓ। ଆଉ ଗୁରୁବାର ଦିନ ମୁଇଁ ଯେନ୍ ରିଭ୍ୟୁର ଭିଡ଼ିଓ ଗୋଟେ ନାଇଁ ଦେଇଥିଲି କେଁ, କିଚେନ୍ ଅର୍ଗାନାଇଜ୍ର, ତ ସେଇ ଦିନର ଭିଡ଼ିଓ ଏଇଟା। ତ ସେଟା ଦେଲି ବେଲେ ହେଥିଲାଗି ଇ ଭିଡ଼ିଓଟା ରହିଗଲା। ତ ମୁଇଁ ଭାବିଲି କି ଚାଲ ଏଇ ଭିଡ଼ିଓକେ ବି ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଗୁରୁବାର ଦିନର ଭିଡ଼ିଓ ଏ, ତ ଆପଣମାନଙ୍କୁ ଏଇଟା ଶନିବାର ଦିନ ମିଲୁଛି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା, ହେଥିଲାଗି ସରି ସମସ୍ତଙ୍କୁ। ତ ଏଇଟା ଦେଖୁନ୍, 11 ବଜାର ଟାଇମ୍ ଏ, 11 ବଜିଗଲାନ। ମୁଇଁ ଆଜକା ଭାତ ଯୁଡ଼ି ଖାଲି ଉତରେଇ ନେଇଛେଁ, ଆଉ ତୁନ୍ ରାନ୍ଧମି ଫିର୍ କାକାଟା, ମାନେ କି ମହାରାଜ କହିଲେ କି ଆଜକା ଲେଥା ରାନ୍ଧବ, ଆଉ ସବୁ ଏନି ଦେଇଛନ୍, ମୂଲା, ମାଖନ୍, ବାଇଗଣ, ଯେନ୍ ଯେନ୍ଟା ବି ଲାଗ୍ସି ଲେଥାଥି ସବୁ ଆନିକରି ହେଇଛନ୍। ତ ମୁଇଁ ଇହାଦେ ସବୁକେ କାଟ୍ମି। ଆଜ୍ କାଁ ହେଲା ଯେ କି ଜାନେ, ଲାଇନ୍ଟା କିନି ପଲଉଥିଲା ଯେ କେତେବେଲେ ଯାଏ ଆଉଥାଏ, ଆଉ ସବୁବେଲେ ପଲଉଥାଏ ଯେ ପଲଉଥାଏ। ତ ଆପଣମାନଙ୍କୁ ଟିକେ ଅନ୍ଧରିଆ ବି ଦେଖିବା ଇହାଦେ। ଆଉ ଆମର୍ ଇ ବଖରାର ଯେନ୍ ଲାଇଟ୍ ଅଛି କିନି, ସେଟା ଭଲ୍ସେ ନାଇଁ ଜଲବାର୍, କେତେବେଲେ କେନ୍ତା ଜଲୁଛି, କେତେବେଲେ କେନ୍ତା ଲିଭି ଯାଉଛି ତାର୍ ମନ୍କେ ମନ୍। ତ ଦେଖୁନ୍, ଏଇଟା ମୁଇଁ ସାରୁ କାଟୁଛେଁ। ଲେଥା ଲାଗି ମୁଇଁ ସାରୁ, ବାଇଗଣ, ମୂଲା, ମାଖନ୍ ଆଉ ବାସ୍ ସେତ୍କି ଜିନିଷ୍ ମୁଇଁ କାଟ୍ମି। ତ ଦେଖୁନ୍, ସବୁ ସାରୁମାନଙ୍କୁ ଛିଲି ଦଉଛେଁ ଆଉ ଇଆଡ଼େ ରଖତେ ଯାଉଛେଁ। ବେଶୀ ଲେଖା ଟିକେ ବନାମି ଆଜକା, କାଏଁଯେ ବେଲେ ଆଜି ତାକର୍ ସାଙ୍ଗ ଅଛନ୍ ଦୁଇ ତିନିଟା, ଯେନ୍ମାନେ କି ନେବେ, ଆଉ ଆମର୍ ଆଖେ ପାଖେ ଗୁଟେ ଯୁଡ଼େ ଘର୍କେ ଦେମି ମୁଇଁ। ସବୁବେଲେ କହେସନ୍, ତୁମେ ଲେଥା ରାନ୍ଧସ, ଭଲ୍ ଲାଗ୍ସି, କେଭେ ନାଇଁ ଦିଅ ବୋଲିକରି। ତ ମୁଇଁ ଭାବ୍ଲି କି ଆଜକା ରାନ୍ଧମି ବେଲେ ସମକୁ ଟିକେ ଟିକେ ଦେଇଦେମି, ଭଲ୍ ଲାଗ୍ସି। ହେନ୍ତା ଲୋକକୁ ଦେବ ଆଉ ସେମାନେ ଖାଇବେ, ଭଲ୍ ଲାଗ୍ବା କହିଲେ ଟିକେ ଭଲ୍ ଲାଗ୍ସି ନା। ତ ମୁଇଁ ଭାବ୍ଲି କି ଆଜ୍ ସମକୁ ଦେଇନେମା, ତ ହେଥିର୍ଲାଗି ଟିକେ ଜହ କରି ରାନ୍ଧମି। ଆଉ ଭାବୁଥିଲି କି ଲେଥାର, ମାନେ କି ଆମିଲା ଯେନ୍ ଅଛି, ସେଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବି। ହେନ୍ତା ତ ଦୁଇ ତିନି ଥର କରିଛେଁ, ବାକି ନୂଆ ନୂଆ ସବସ୍କ୍ରାଇବର୍ ମାନେ ଅଛନ୍ ନା, ସେମାନେ ଟିକେ ନାଇଁ ଜାନବାର୍ କି ଦିଦି ତୁମର ସେ ଲେଥା ରେସିପିର ଭିଡ଼ିଓର ଲିଙ୍କ୍ ଦେବ, ଲିଙ୍କ୍ ଦେବ କହେସନ୍। ତ ମୁଇଁ ଭାବଲି ଲିଙ୍କ୍ଟା ତ ଦେଖ ଖୁଜବାର୍ କି ଅସୁବିଧା ହେସି, ତ ମୁଇଁ ଭାବଲି କି କିନି ଆଜକା ଇଟା ଦେଇନେମି ରେସିପିଟା, ଆଉ ମୁଇଁ କେନ୍ତା ରାନ୍ଧସିଟା। ପ୍ରାୟ ଲୋକ୍ ତ ବହୁତ ଭଲ୍ ରାନ୍ଧସନ୍, ହେନ୍ତା ନାଇଁ, ବାକି କିନି ମୁଇଁ ଯେନ୍ତା ରାନ୍ଧସି ହେନ୍ତାଟା ଆପଣମାନଙ୍କୁ ଟିକେ ସେୟାର କର୍ମି ଭାବୁଥିଲି। ହେଲେ କାଁ କରବ, ଲାଇନ୍ ଲାଗି ଅସୁବିଧା ହେଇଗଲା, ମୁଇଁ ସେୟାର କରି ନାଇଁ ପାରଲି ସିଧା। ଆଉ ସିଧା ହେଲା ପରେ ମୁଇଁ ଖାଲି ଟିକେ ଭିଡ଼ିଓ କରିପାରିଲି। ଆଉ ଦେଖୁନ୍, ଏଇଟା ମୁଇଁ କିନି ପହେଲା କରି ମୂଲା ଆଉ ସାରୁକେ ଦଉଛେଁ। ପାଏନ୍ଟା ଗରମ ହେଇଯାଇଥିଲା, ତ ମୁଇଁ ମୂଲା ଆଉ ସାରୁକେ ଦେଇଛେଁ, ଆଉ ପାଏନ୍ଟା ଟିକେ ଜହ ହେଇଯାଇଥିଲା ମୋର୍। ତ ଆପଣମାନେ କିନି ଯେବେ ବି ରାନ୍ଧବେ, ପାଏନ୍ ଟିକେ କମ୍ ଦେବେ। ଆଉ ମୂଲା ଆଉ ସାରୁ କିନି ଆଘ ମାନେ କି ଦର ସିଝା 50% ସିଝବା, ତାପରେ ମୁଇଁ ମାଖନ୍ ଆଉ ବାଇଗଣକେ ଦେମି। କାଏଁଯେ ବେଲେ ମାଖନ୍ ବାଇଗଣଟା କିନି ଘାଏକେ ସିଝି ଯାଏସି, ଆଉ ସାରୁଟା ବି ହେନ୍ତା ତ ବେଶୀ ବେଲ୍ ନାଇଁ ଲାଗେ, ବାକି ଫିର୍ ବି ମୁଇଁ ସାରୁ ଆଉ ମୂଲାକେ ଦେଇ ନେଇଛେଁ। ଘାଏ ବାଗିର୍ ସିଝବା, ତାପରେ ମାଖନ୍ ଆଉ ବାଇଗଣକେ ଦେଇକିରି ତାହାର ଚଉଲ୍ ଚୁଲା ବାଟିକିରି ଦେବାର୍ ଅଛେ। ତ ଦେଖୁନ୍, ଡାବି ନେଲି। ତାପରେ ଇନ ମୁଇଁ ବାଇଗଣକେ ବି କାଟି ଦଉଛେଁ। ବାଇଗଣକେ କାଟିକିରି ତାପରେ ଗୁଟେ ପ୍ଲେଟ୍ରେ ମାଖନ୍ ଆଉ ବାଇଗଣକେ ବହରେଇକିରି ଥୁଇନେମି। ତ ଦେଖୁନ୍, ସେ ଘରର୍ ବଲ୍ ଜଲୁଛେ ଆଉ ଇ ରନ୍ଧା ଘରର୍ ବଲ୍ଟା ନାଇଁ ଜଲବାର୍। କାଁ ହେଲା ଯେ କି ଜାନେ, ବିଗ୍ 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 କରୁଛେ ରାଏତ୍ ଆଉ ଦିନ୍। ତ ସଜେଇ ସଜେଇ ହେଲେ କେତେ ସଜାବ, ସଜେଇ ସଜେଇ ଥକି ଗଲୁନ। ସେ ଘାଏ ଧରି ଦେଖୁଛନ୍, ମୁଇଁ ଘାଏ କରି ଦେଖୁଛେଁ ସବୁ, ବାକି ନାଇଁ ହେବାର୍। ତ କାଁ କର୍ମା, ହେଥିର୍ଲାଗି ଫିର୍ ବି ମୁଇଁ କିନି ରନ୍ଧା ଘରର୍ କହେସିଁ, ଇ ଶୁଇବାର୍ ଘରର୍ ଯେନ୍ ବଲ୍ର ଫକ୍ସ ଟିକେ ନାଇଁ ଦିଖୁଛେ କେଁ, ସେଥି କରି ମୁଇଁ ଭିଡ଼ିଓ କରୁଛେଁ। ତ ଦେଖୁନ୍, ସିଆଡ଼େ ମୋର୍ ଲେଥା ଫୁଟୁଛେ, ଆଉ ଇଆଡ଼କେ ମୁଇଁ ସବୁ ତୁନ୍ ଶାଗ୍ ବି କାଟିଦେଲି। ତାପରେ ମୁଇଁ ସାରୁ ଆଉ ଯେତେବେଲେ ମୂଲା କରି ଟିକେ ଦରସିଝା ହେଲା, ତାପରେ ମୁଇଁ ବାଇଗଣ ଆଉ ମାଖନ୍କେ ଦେଇ ଦେଇଥିଲି। ଆଉ ଏଇଟା ମୋର୍ ରେଡ଼ି ବି ହେଇଯାଇଥିଲା। ଦେଖୁନ୍, ପରଜି ପୁର୍ଜା ବି ଦେଇଛେଁ। ଆଉ ମୁଇଁ ଦେଖେଇ ନାଇଁ ପାରଲି ଫୁଲ୍ ରେସିପି, ଆଉ ଦିନେ କେଭେ ଗୁଟେ ଦେଖାମି। ଆଉ ଲେଥା ବହୁତ ହି ଟେଷ୍ଟି ଥିଲା। ଲେଥା କିନି ପାଏନ୍ ଖଲ୍ ଖଲ୍ ହେଲେ ଭଲ୍ ନାଇଁ ଲାଗେ, ଟିକେ କର୍ ବହଲିଆ ଥିଲେ ଭଲ୍ ଲାଗ୍ସି, ସୁରୁପ୍ ସୁରୁପ୍ ଯେନ୍ତା ଖାଇ ହେବା। ମୁଇଁ ହେନ୍ତା କର୍ସି, ଟିକେ ବହଲିଆ କର୍ସି। ତାପରେ ମାଖନ୍ ମାଖନ୍ କହେସିଁ, ତାପରେ ଲେଥା ହେଲା ପରେ, ଲେଥା ଲେଥା କହୁଛେଁ ଯେ ଆପଣମାନେ ଫିର୍ କନଫ୍ୟୁଜ୍ ନାଇଁ ହେବେ। ଆମିଲାକେ ଆମର୍ ଇନ ଛତିଶଗଡ଼ ନ କିନି ଲେଥା କହେସନ୍। ତ ବାଇଗନ୍ ଭାଜି ନେଇଛେଁ। ଏଇଟା ମହାରାଜ କିନି ପତାଲ ଆନିଛନ୍, ପାତଲ ଘଣ୍ଟା ଯେନ୍ଟାକି। ତ ଧନିଆ ପତର, ପାତଲ ଘଣ୍ଟା। ମୁଇଁ କିନି ମୂଲା ଆନବାର୍ ଲାଗି ପଠେଇଥିଲି, ମୂଲା ନଥିଲି ଲେଥା ରାନ୍ଧବାର୍ ଲାଗି, ତ ମୂଲା ଆନବାର୍କେ ପଠେଇଥିଲି। ତ ସେ କିନି ତାର୍ ସାଙ୍ଗେ ସାଙ୍ଗେ ଗାଜର ଆଉ ଇଟା ମାନେ ଆନିଛନ୍, ଧନିଆ ପତର, ଗାଜର, ଫେର୍ ଶାଗ୍ ଗୁଟେ ପ୍ରକାରର ଆନିଛନ୍। ତ ବାସ୍ ସେସବୁକେ ମୁଇଁ ଇହାଦେ ରଖିଦେମି। ସଖାଲୁ ସଖାଲୁ ମୁଇଁ ଇଟା 4:30 ବଜେ ଭଏସ୍ ଓଭର୍ ଦଉଛେଁ, ତ ମୋର୍ ଆବାଜଟା ଟିକେ ବସଲା ବସଲା ବାଗିର୍ ବି ଲାଗୁଥିବା ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ରଖାରୁଖି କରିଦେମା। ଆଉ ଏଇ ନୂଆ ରନ୍ଧା ଘରେ ନା ଟିକେ ଜାଡ଼ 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 ଲାଗୁଛି। ତ ମୁଇଁ ସ୍ୱେଟର୍ ପିନ୍ଧିଥିଲି, ଇହାଦେ ଜଷ୍ଟ ହିଟେଇ ନେଇଛେଁ। ତ ଜାଡ଼ ଜାଡ଼ ଲାଗୁଛି, କାଁଜେ ବୋଲେ ଇନ ପାଏନ୍ ପୁନା ଦିଆ ହେଇଛି ନୂଆ ରନ୍ଧା ଘରେ, ତ ହେଥିଲାଗି ଜାଡ଼ ଜାଡ଼ ଲାଗୁଛି। ତ ଇନ ମହାରାଜ ଆମର୍ ଆସିଛନ୍। ଆଉ ଇଟା ରାତିର୍ ଟାଇମ୍ ଏ ଦେଖୁନ୍, ରାତିର୍ ମାନେ ହେ 7:30, 7 ବଜେ ଟାଇମ୍ ଏ। ଦ୍ୱିପହରେ ଆମେ ଖାନା ପିନା କରିକିରି ତାପରେ ଇଟା ଇଆଡ଼୍ ସିଆଡ଼୍ କବାର୍ କମ୍ କାଁ କାଁଟା। ମୁଇଁ ତ ଆପଣମାନଙ୍କୁ କହିଥିଲି କି ଆମେ ନଲ୍ କୁଡ଼ଉଛୁଁ, ବାକି ସେଟା ନିହେ ହୁଏ, ତ ସେଥିଲାଗି ବୋଲିକିରି ଦେଖା ଚାହାଁ କରୁଛନ୍। ତ ଦେଖୁନ୍, ଇଟା କିନି ମୁଇଁ ତାଙ୍କର୍ ସାଙ୍ଗ ଲାଗି ମୁଇଁ ନା କହିଲି କାଁ ଆପଣମାନଙ୍କୁ ଲେଥା ରାନ୍ଧିଛେ କହିକିରି। ତ ସେମାନେ କିନି ଯେତେବେଲେ ଗଲେ କିନି ସେମାନେ ପାସରି ଦେଲେ ନେବାର୍ ଲାଗି। ତ ଇହାଦେ ସନ୍ଧ୍ୟା ବେଲକେ ଆସିଥିଲେ, ତ ମୁଇଁ ସେଇଟା ମହାରାଜକେ ଦେଲି କି ଧର ଦେଇଦିଅ ବୋଲି। ତାପରେ ଏଇଟା ମୁଇଁ ରାତିର୍ ଖାନା ବନାବାର୍ ଲାଗି ରେଡ଼ି କରୁଛେଁ। ମୁଇଁ ଇହାଦେ ବନାମି ବିନ୍ସ ଆଲୁ ଭଜା ଆଉ ଭାତ, ଦାଏଲ୍ ଆଉ ରୁଟି ନା ବନେ, ଅଟା ସରିଯାଇଛେ, ଅଟା ପିସାଲି ଯାଇକିରି। ତ ବାସ୍ ବିନ୍ସ ଆଉ କିନି ଆଲୁ ଭଜା ଟିକେ କରିଦେମି। କଣ୍ଟେନର୍ ମାନକେ ମୁଇଁ ସବୁ ତୁନ୍ ଶାଗ୍ ବି ଭରି ଦେଇଛେଁ। ଆଉ ଏଇଟା ଦେଖୁନ୍, ମହାରାଜ ଗୁଟେ ପ୍ଲାଷ୍ଟିକ୍ଟେ ନେଇକରି ଆଇଛନ୍, ଯେନ୍ଟିକି ମୁଇଁ ତାକର୍ ସାଙ୍ଗକେ ଦେମି। ତାକର୍ ସାଙ୍ଗ କିନି ଗୁଟେ ଅଲଗା ଗାଁରଟା, ତ ହେଥିଲାଗି। ତାପରେ ଏଇଟା ଦେଖୁନ୍, ମୁଇଁ ବିନ୍ସ କାଟିଦେଲି। ତାପରେ କିନି ଆମର୍ ଟୁରୁକୁ ପଲେଇ ଆଇଛେ, ଆସି କାଁ କାଣା କହୁଥିଲା ଆପଣମାନଙ୍କୁ। ବାକି ନା ଏଇଟା କାଣା କରବ, ଏଇଟା ରୋଡ଼ ତରା ଏ କିନି ବେଲେ ଗାଡ଼ି ମଟର ମାନେ ଯାଉଥିଲା ବେଲେ ପଁ ପାଁ କରୁଥିଲା ବେଲେ କିନି ମୁଇଁ ସାଉଣ୍ଡକେ କମ୍ କରିଦେଇଛେଁ। ଆଉ ଇ ପିନ୍ଧଛେ ଶାଢ଼ୀଟା ବହୁତ ଦିନ ପିନ୍ଧୁଥିଲି, ଆପଣମାନେ ଦେଖୁଥିବେ ବି। ତ ସେଟା କିନି ବହୁତ ଦିନ ରହିଯାଇଥିଲା, ମାନେ ବାକସ୍ ଥି ରଖିଦେଇଥିଲି। ତ ଆଜକା କିନି ଦେଖିଲି ଯେ ସବୁ ଶାଢ଼ୀମାନଙ୍କର ରଙ୍ଗ ମାନେ ସିଠା ହେଇଗଲାନ ମୋର୍। ତ ମୁଇଁ କିନି ଆଜକା ଫେର୍ ଏଟାକେ ବହରେଇ ପକେଇଛେଁ। ଏନ୍ତା ରଖଲା ଶାଢ଼ୀ ବହରେଇକିରି ପିନ୍ଧିଲେ ଭଲ୍ ଲାଗ୍ସି, ମଜା ଲାଗ୍ସି। ମୁଇଁ ଦିନେ ଆଦୁ ରଖିନେସି ଆଉ ଫିର୍ ବହରାସି ବେଲେ ଫିର୍ ନୂଆ ନୂଆ ଫିଲ୍ ହେସି ପୁରା। ତ ଦେଖୁନ୍, ଏଇଟା ଗାଜର ବି କାଟି ଦଉଛେଁ, ଭାତ ଇଆଡ଼େ ବସାଲା ହେଇଛେ। ମୁଇଁ ରାତି ବେଲେ କିନି ସବୁବେଲେ ଅରୁଆ ଭାତ ରାନ୍ଧସି, ସକାଳ ବେଲେ ଉଷୁନାଟା ରାନ୍ଧସି। ଆଉ ମୋର୍ ସବସ୍କ୍ରାଇବର୍ ଜଣେ ପଚରଉଥିଲେ, ଦିଦି ତୁମେ ଅରୁଆ ଖାଇସ କି ଉଷୁନା? ତ ଆମେ କିନି ସବୁବେଲେ ଉଷୁନା ଭାତ ହିଁ ଖାଏସୁଁ ଦ୍ୱିପହରେ। ବାକି ଆମର୍ ଇନ କିନି ଛତିଶଗଡ଼ରେ ସମସ୍ତେ, ସମସ୍ତେ ତ କହି ନା ପାରେ, କିଏ କେନ୍ତା କିଏ କେନ୍ତା ନେଇକା, ସମସ୍ତେ ପ୍ରାୟ ଲୋକ୍ ମାନେ କି ଇଟା ଖାଏସନ୍, ଅରୁଆ ଭାତ ଖାଏସନ୍। ତ ମୁଇଁ ରାତି ବେଲେ ଖାଲି କିନି ଅରୁଆ ଭାତ ରାନ୍ଧସି, କାଞ୍ଜି ବେଲେ ଟିକେ ଫଟାଫଟ ହେଇଯାଏସି। ଆଉ ପ୍ରାୟ ଅରୁଆ ଭାତ ବି ରାନ୍ଧସି ଯେନ୍ ଦିନ ରୁଟି ବନାବାର୍ ନାଇଁ ଥାଏ ସେଦିନ, ନାଇଁ ତ ମୁଇଁ ପ୍ରାୟ ରୁଟି ନ ବନାସି। ତ ଦେଖୁନ୍, ଇନ ମୁଇଁ ବିନ୍ସ ଆଲୁ କରି ଭାଜି ନେମି, ତରକାରୀ କରସି, ବାକି ଆଜ୍ ଭାବଲି କି ନାଇଁ ଭାଜି ଦେସି କହିକିରି। ତ ଏଥି ମୁଇଁ ହଳଦୀ ଦେଇ ଦେଇଛେଁ, ମିର୍ଚା ଗୁଣା, ଜିରା ଗୁଣା, ଧନିଆ ଗୁଣା, ନୁନ୍ ଏସବୁ ଦେଇ ଦେଇଛେଁ। ପହେଲା ତ ତେଲ୍ ଆଉ ପିଆଜ ଦେଇ ଦେଇଥିଲି। ତାପରେ ଦେଖୁନ୍, ଏଇଟା ସବୁ ଦେଇ ଦୁଆ କରି ତାପରେ କିନି ଏଟାକେ ଭଲସେ ଲାଲ ଜର ଜର କରି ଭାଜି ହେବାର୍କେ ଦେମି। ତ ଦେଖୁନ୍, ଏଇଟା ମୋର୍ ହେଇଗଲା ପୁରା ଲାଲ ଜର ଜର କିରି କେତେ ସୁନ୍ଦର ହେଇଛି। ତ ଇହାଦେ ଟାଇମ୍ ହେଇଯାଇଥିବା ନ 9, 8:30, 9 ହେନ୍ତା ହେଇଯାଇଥିବା ନ, ଲେଟ୍ ହେଇଯାଉଛି ଏଥର। ତ ବସ୍ ଇଟା ଆଜିର୍ ଭିଡ଼ିଓ। ଆଉ ଇଟା ଦେଖୁନ୍, କପଡ଼ା ଲତା ମାନେ ବି ଆନିକିରି ଗଦାଲା ହେଇଥିଲା। ମୁଇଁ ଖାନା ବନେଇ ସାରିଲି ରାତିର, ତାପରେ ଯାଇକିରି କପଡ଼ା ଲତାକେ ଚଉତୁଛେଁ। ଆଉ ଏଇଟା ମାହି ଭିଡ଼ିଓ କରୁଛେଁ ବୋଲେ ସେ କହିଲା କି ଏ ବେଟି କହେବୁ ରେ ହେଁ, ମୁଇଁ ମୋର୍ ଦେଖ ମୋର୍ ମାହି ବେଟି କେତେ କବାର୍ କରୁଛେ ବୋଲି କହେବୁ କହେଲା ଇଟା। ଆଉ ହେଥିର୍ଲାଗି ଇଟା ସେ ମାନେ କି ଚଉତା ଚଉତି କରୁଛେ ଦେଖୁନ୍। ତ ବାସ୍ ଇଟା ଥିସି। ଆଉ ଏଥର କିନି କପଡ଼ା ଲତା ଫିର୍ ମୁଇଁ ଏନ୍ତା ରାତି ତକ୍ ଚଉତୁଛେଁ, ତ ହେଥିର୍ଲାଗି ଲେଟ୍ ହେଇଯାଉଛି। କାଇଁ ଜାଡ଼୍ ଲାଗୁଛି ନା, ଜାଡ଼୍ ଲାଗୁଛି ଆଉ କେତେବେଲେ ବି ଇଚ୍ଛା ନାଇଁ ହେବାର୍ କାମ କରବାର୍ ଲାଗି। ସବୁବେଲେ ଇଚ୍ଛା କି ଖରାଥି ବସ୍ତି ମନ୍କେ ମନ୍ ଆଉ ଖରା ତାପି ହେତି। ଆଉ ଖରା ତାପବ ତାପବ, ତାପରେ ଘର ଭିତରକେ ଆସ୍ବ ବେଲେ ଆଉ ଟିକେ ଜହ ଜାଡ଼ ଲାଗୁଛି। ତ ହେନ୍ତା କରି କରିକିନି ମାନେ କି ସେନ୍ତା ଇଏ ହେଇଯାଉଛି। ତ ଦେଖୁନ୍, ଏଇଟା ସବୁ ହେଇଗଲା। ତାପରେ ରନ୍ଧା ଘରକେ ବି ଟିକେ ସଫା ସୁତରା କରିନେମି। ତାର୍ ପହେଲାରୁ ମୁଇଁ ଭାବଲି କି ଚାଲ, ଟାଇମ୍ ହେଲାନ, ପହିଲେ ମା'କେ ଦେଇଦେସି, ତାପରେ ବାକି ସଫା ସୁତରା କାମଟା ପଛେ କରୁଥିମିନ। ତ ଏଇଟା ବାଢ଼ୁଛେଁ ମୁଇଁ ଦେଖୁନ୍। ଆଉ ଲେଥା ଯେନ୍ ଟିକେ ଅଗଲି ଥିଲା, ସେଟା ଟିକେ ବି ଗରମ କରୁଛେଁ, ଗରମ କରିକିରି ଦେଇଦେମି। ଆଉ ବାସ୍, ଇ ସବୁ ଥିଲା ଆଜି ରାତିର୍ ଡିନର୍ ମୋର୍। ଆଉ ଇଟା କିନି ମୋର୍ ଯେନ୍ ସିଙ୍କ ନେ ଟପ୍ ଯେନ୍ ନାଇଁ ରଖିଛେଁ କେଁ, ସେନ କିନି ଖୁରି ଗିନା ମାନଙ୍କୁ ମୁଇଁ ଗଦାସି ଆଉ ତାପରେ ମାଞ୍ଜି ଆନ୍ସି। ତ ହେଥିର୍ଲାଗି ମତେ ସେଦିନ ଜଣେ କହୁଥିଲେ, "ଦିଦି, ଏ ଟପ୍କେ ହେନ କେନ୍ତା ରଖିଛ?" ବୋଲି। ତ ହେଥିର୍ଲାଗି ରଖିଛେଁ, କାଁଜେ ବେଲେ ମୋର୍ ସିଙ୍କ ନିକେ ନଲ୍ ମାନେ କନେକ୍ସନ୍ ନି ହୁଏ, ତ ପାଏନ୍ ନି ଆସେ, ତ ମତେ ମାଞ୍ଜିକି ଯିବାର୍କେ ପଡ଼ୁଛି ଇହାଦି ତକ୍। ତ ବହୁତ ଜଲ୍ଦି ସେଟା ବି ପଲେଇ ଆସ୍ବା। ଆଉ ଇଟା 2 ଦିନ ହେଲାନ ବାଦଲ କରିଥିଲା, ଏଇଟା ଭଲ୍ ପାଗ୍ କରିଛି। ତ ଇହାଦେ କିନି ବରି ବି ବନା ହେବା। ତ ଦେଖାମି ବରି ଆପଣମାନଙ୍କୁ ମୁଇଁ କେନ୍ତା ବନାସିଟା। ହେନ୍ତା ତ ଦେଖିଛନ୍ ଆପଣମାନେ ମୋର୍ ବରି ଭିଡ଼ିଓ। ବହୁତ ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କି ମୋର୍ ବରି ଭିଡ଼ିଓ ଦେଖିକିରି ହିଁ ଆଇସଛନ୍, କାଁଜେ ବୋଲେ ସେ ଭିଡ଼ିଓଟା ସେ ଟାଇମ୍ରେ ଟିକେ ସେନ୍ତା ହେଇଥିଲା, ଭାଇରାଲ୍ ହେଇଥିଲା। ଆଉ ହେଥିର୍ଲାଗି ସମସ୍ତେ ହେଇ ଭିଡ଼ିଓ ଦ୍ୱାରା ହିଁ ମୋର୍ ପାଖ୍କେ ଆସିଛନ୍। ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି କି ଏଥର ଚାଲ ବରି ନିହେ ବନାଏ, ତ ଆପଣମାନଙ୍କର୍ ସାଙ୍ଗେ ବି ବରି ବନେଇକିରି ସେୟାର କର୍ମି। ଆଉ ଦେଖୁନ୍, ଏଇଟା ହଉଛି ଭାତ, ଦାଏଲ୍, ଭଜା ଆଉ ଲେଥା। ତ ଇଟା ମାନେ ମୁଇଁ ଇହାଦେ ଯାଉଛେଁ ମା'କେ ଦେମି। ଇ ଭିଡ଼ିଓକେ ବି ଏଣ୍ଡ କର୍ମି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ତ ଚାଲ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।